ଜଗତଜନନୀ ମୋର ମାଁ ଗୋ ସିଂହବାହିନୀ। ଶୁନବେ ତ ଏ ପିଲା, ଯିମା ତ ମା ତୋର ଦୁଆରୁ ଡାକୁଛେ। ବାବୁ, ଆଜି ମା ଶୁନବେ, ଏନ୍ତା ଲାଗୁଛେ ପିଲା। ଜଗତ ଜନନୀ। ତ ବାବୁ, ସେଇ ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନଙ୍କୁ ସେ ଦୁର୍ଗା ମା ଦିନେ ସାହାଯ୍ୟ କରିଥିଲେ ପିଲା। ତ କେନ୍ତା ଭାବେ? ଆଜି ବି ତାଙ୍କ ଦରବାରରେ ଆଜି ଯେତେ ଭକ୍ତ ବୃନ୍ଦ ଆସିଛନ୍ ବାବୁ, ଦୂର ଦୂରାନ୍ତରୁ ଯେତେ ଭକ୍ତମାନେ ଆସିଛନ୍, ଇ ପାଖ ଆଖର ଯେତେ ବି ଦୁର୍ଗା ରେ ବାବୁ। ହଁ।
ସବଟା ଶୁନବେ, ଦୁଇଟା ଲୋକଟା ନାଇଁ ଶୁନ।
କାହାଟା ପିଲା?
ମଦୁଆ, କଢୁଆ, ଆଖୁଆ।
ହେନ୍ତା ନାଇଁ ସେ ପିଲା।
ଲୋକଟା ନାଇଁ ଶୁନ, ନହେଲେ ବାକି ସବୁ ଲୋକଟା ଶୁନବେ ବାବା।
ଯେ ଗୋଟେ କଥା, ଆଜି ସେଇ ଦୁର୍ଗତି ନାଶିନୀ ଦୁର୍ଗା ମା, ସେଇ ଶିବ ଭଗବାନ, ସେଇ କୃଷ୍ଣ ଭଗବାନ, ସେ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ, ବଡ଼ ଆନନ୍ଦ କବା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ବଡ଼ ଆନନ୍ଦ କବା। ତ କଥା କାଣା ଅଛି? ତ୍ରେତୟା ଯୁଗରେ ମାଗୋ ହେଲୁ। କଂସକୁ ଯେ ମୃତ୍ୟୁ ଭେଦ ବତାଇ ଦେଲୁ। ଦ୍ୱାପର ଯୁଗରେ ମା ହେଲୁ। କଂସକୁ ଯେ ମୃତ୍ୟୁ ଭେଦ ବତାଇ ଦେଲୁ। କଳି ଯୁଗେ ଉଦୟ ହେଲୁ, ଗ୍ରାମେ ଗ୍ରାମେ ପୂଜା ପାଇଲୁ। କଳି ଯୁଗେ ଉଦୟ ହେଲୁ, ଗ୍ରାମେ ଗ୍ରାମେ ପୂଜା ପାଇଲୁ।
ଖାଦ୍ୟ ବୋଲଛୁ ନା ଗୋ ବୁଆ, ଡିଷ୍ଟର୍ବ ହେଇଗଲା।
ହେନ୍ତା କେ?
ନହେଲେ ପୁଟା ତ ପଲେଇ ଯିବା।
ତ ସଖା ହୋ, ମା କେ ଯେନ୍ ଡାକ ଦେଲା, ମା ଆମର ଡାକ ଶୁନତେ ପିଲା।
ଟିକେ ଟିକେ।
ଆର୍ ଅଛେ ତା।
ହଁ।
ହେନ୍ତା ନାଇଁ ସେ।
ହଁ।
ମା କେ ଡାକଲେ ବି ଶୁନସନ୍, ଆର୍ ମା କେ ନାଇଁ ଡାକଲେ ବି ଶୁନସନ୍। ସବୁବେଲେ ପୁଅ ପ୍ରତି, ଛୁଆ ପ୍ରତି ସବୁବେଲେ ମାର ମମତା ଦୟା ସବୁବେଲେ ପୁରିଥିସି।
ଆଚ୍ଛା ରେ ବେଟା।
ତେଣୁକରି ଆଗକେ ଯିମା କାଁ?
ହଁ।
ଯିମା ତ। ଆହ ସଖା। ଆରେ ଧନ୍ୟ ଗୋ ମା, ଏ ତୋର ମହିମା ମତେ ଜନ୍ମ କରିଥିଲୁ ସିନା।